ତ ବର୍ତ୍ତମାନ ବଡ଼ ଖବର ଯାହା ଉପରେ ସମସ୍ତଙ୍କ ନଜର ରହିଛି, ରାଜ୍ୟରେ ଆଉ 2 ସପ୍ତାହ ଏକ୍ସଟେନସନ୍ କରାଯାଇଛି ଲକଡାଉନ, ଅର୍ଥାତ୍ 2 ସପ୍ତାହ ବଢ଼ାଇ ଦିଆଯାଇଛି। ଏବେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ବଳବତ୍ତର ରହିବ। ପୂର୍ବରୁ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ରହିଥିଲା। ଏବେ 2 ସପ୍ତାହ ପୁଣି ତାକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି ଏବଂ ଏ ସେକେଣ୍ଡ ଲକଡାଉନରେ, ଦ୍ୱିତୀୟ ଲକଡାଉନରେ କିଛି କଟକଣାକୁ ମଧ୍ୟ ରାଜ୍ୟ ସରକାର କଡ଼ାକଡ଼ି କରିଦେଇଛନ୍ତି। କିଛି ଯାହାକୁ କୋହଳ କରାଯାଇଥିଲା, ସକାଳ 6ଟାରୁ ଦିନ 12ଟା ଭିତରେ ଆପଣ କିଣାକିଣି କରିପାରୁଥିଲେ, ତାହା ବର୍ତ୍ତମାନ ପରିବର୍ତ୍ତନ କରାଯାଇ ସକାଳ 7ଟାରୁ ଦିନ 11ଟା ଭିତରେ ଆପଣମାନେ ଯାଇ ଘରଠାରୁ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ କିଣାକିଣି କରିପାରିବେ। ଏ ବାବଦକୁ ନେଇ ତମାମ ପ୍ରଶ୍ନ ଯାହା ଉଠୁଛି, ଯାହା ଆଲୋଚନାର ପ୍ରସଙ୍ଗ ସାଜିଛି, ତାକୁ ନେଇ ଆମେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଏବଂ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ମଧ୍ୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ମୁଁ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି, ଆମେ ଆଲୋଚନା କରୁଥିଲେ ଯେ ଲୋକମାନେ କେତେ ସଚେତନ ପ୍ରକୃତରେ। ଯଦି ଆମେ ଉଦାହରଣ ଭିତ୍ତିରେ ଦେଖିବା, ଦିଲ୍ଲୀରେ ଲକଡାଉନ କରାଗଲା, ମୁମ୍ବାଇରେ ବି ଲକଡାଉନ କରାଗଲା। ଦିଲ୍ଲୀରେ ଆମେ ଦେଖିଲେ 2-3 ସପ୍ତାହ ଭିତରେ ସେଠି ଗୋଟେ ବଡ଼ ଡିପ୍ ଆସିଲା। ଏବେ ସଂଖ୍ୟା ଆପଣ ଦେଖନ୍ତୁ, 25,000 ଯେଉଁଠି ଛୁଉଁଥିଲା ସେଠି 5,000 ତଳକୁ ବି ଆସିଲାଣି ସଂଖ୍ୟା। ଆମେ 14 ଦିନର ଲକଡାଉନ କଲେ, କିନ୍ତୁ ତା ଭିତରେ ଆମେ ଦେଖିଲେ ଯେଉଁଠି ପ୍ରଥମ 2-3 ଦିନ ଲୋକମାନେ ମାନୁଥିଲେ, କିନ୍ତୁ ତାପରେ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ଛିଡ଼ା ହେବା ବି ଆରମ୍ଭ କରିଦେଲା। ଅର୍ଥାତ୍ ଗାଡ଼ିଙ୍କର ସଂଖ୍ୟା ଏତେ ମାତ୍ରାରେ, ରାଜଧାନୀର କଥା ମୁଁ କହୁଛି, କଟକର କଥା ବି କହୁଛି, ଲୋକଙ୍କର ସଂଖ୍ୟା ଏତେ ମାତ୍ରାରେ ରାସ୍ତା ଉପରେ ବଢ଼ିଗଲା। ଆମେ ତ ନିଜେ ସଚେତନ ନୁହେଁ, ଆମେ ଦୋଷ କାହାକୁ ଦେବା?
ଲୋକମାନେ ଯେତିକି ନିଜ ଆଡୁ ସଚେତନତା ଦେଖାଇବା କଥା ସେତିକି ଦେଖାଉନାହାନ୍ତି। ସରକାର ଏପର୍ଯ୍ୟନ୍ତ ଗୋଟେ କଥା କହିପାରିବା, ଟିକେ ଉଦାର ମନୋଭାବ ଦେଖାଉଛନ୍ତି, ଟିକେ କୋମଳ ମନୋଭାବ ଦେଖାଉଛନ୍ତି, ଏଇଥିପାଇଁ ଯେ ଲୋକମାନଙ୍କୁ ଚାହୁଁନାହାନ୍ତି ଯେ ମାନେ ଲୋକମାନଙ୍କର ଯିବା ଆସିବାରେ କିଛି ଅସୁବିଧା ହଉ, କାରଣ କିଛି ଲୋକଙ୍କର ଜେନୁଇନ ତାଙ୍କର କଜ ଅଛି ଯିବା ଆସିବା ପାଇଁ। କିନ୍ତୁ ଲୋକମାନେ ସରକାରଙ୍କର ସେ ଉଦାରତାକୁ ବା ସେଇ ସରକାରଙ୍କର କୋମଳତା ଟିକେ ଦୁର୍ବଳତା ବୋଲି ଭାବି ଦଉଛନ୍ତି। କିନ୍ତୁ ଯେତେବେଳେ ଏଇଟାକୁ ଗୋଟେ ସେମାନେ ଭୁଲ ଭାବରେ ନଉଛନ୍ତି, ନିଜେ ହିଁ କ୍ଷତି ସହୁଛନ୍ତି। ଏବଂ ଆମେ ଦେଖି ସାରିଛେ ଯେ କମିଶନରେଟ ପୋଲିସର ଆପଣଙ୍କର ବହୁ ପଦାଧିକାରୀ ଏବଂ ବହୁ କର୍ମଚାରୀ ବର୍ତ୍ତମାନ ସୁଦ୍ଧା କୋଭିଡ ଆକ୍ରାନ୍ତ ଅଛନ୍ତି। ତେଣୁକରି ସେମାନଙ୍କ ପାଖରେ ବି ସେତିକି ନାହିଁ ଯେ ସେମାନେ ଛାଟ ଦେଖେଇକିରି ସମସ୍ତଙ୍କୁ ଅଟକେଇ ପାରିବେ ବା ଅଟକେଇବା ଉଚିତ ମଧ୍ୟ ସେଇଭଳି ଛାଟ ଦେଖେଇ ନୁହେଁ। ତେଣୁକରି ସମସ୍ତ ଦାୟିତ୍ୱ ରହୁଛି ଜନସାଧାରଣଙ୍କ ଉପରେ। ମୁଁ ଯେମିତି ଟିକକ ପୂର୍ବରୁ କହିଲି ଯେ ସ୍ଥିତି ଆମକୁ ଯାହା ଆମେ ଦେଖୁଛେ ତାଠାରୁ ବହୁ ଗୁଣରେ ଭୟାନକ ଅଛି। ଏ କଥା ଜନମାନସ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର। ଯଦି କାହାର କୋଉଠି ମାନେ ଆପଣଙ୍କର ସେଭଳି ସୋର୍ସ ଥାଏ, ଆଟଲିଷ୍ଟ ମୁଁ ଟିକକ ପୂର୍ବରୁ ଯୋଉ ହିଣ୍ଟ ଦଉଥିଲି ତାକୁ ଖୋଲିବାରେ ମୋର କିଛି ଅସୁବିଧା ନାହିଁ। ସତ୍ୟନଗର ଶ୍ମଶାନକୁ ଗୋଟେ ଆପଣଙ୍କୁ ଦୃଷ୍ଟାନ୍ତମୂଳକ ହିସାବରେ ନିଆଯାଇପାରେ। ଜଣେ ସେଠି ଘଣ୍ଟାଟେ ଦିନରେ ଛିଡା ହଉ, ସେ ଘଣ୍ଟାଟା ଭିତରେ କେତୋଟି ଶବ ତା ଭିତରକୁ ଯାଉଛି ସେ ଜାଣି ଦେଇପାରିବ ଯେ କେତେ ସ୍ଥିତି ଭୟାନକ ଅଛି। ତେଣୁକରି ଆମକୁ ସରକାରଙ୍କର ସେଇ ଯୋଉ ଆପଣ ସରକାରଙ୍କୁ ଆମେ କଠୋର ହେବା ପାଇଁ ବାଧ୍ୟ ନ କରିକିରି ଆମେ ଯଦି ନିଜକୁ ଟିକେ ସଂଯମ କରିପାରିବା, ନିଜକୁ ଟିକେ ଆମେ ଅଧିକ ଟିକେ ନିୟନ୍ତ୍ରଣରେ ରଖିପାରିବା, ତାହେଲେ ଏଇ ଆପଣଙ୍କର ଆମେ ସଂକ୍ରମଣରୁ, ଭୟାନକ ସଂକ୍ରମଣରୁ ରଖିପାରିବା। ତ ଏଇଟା ହଉଛି ସବୁଠୁ ବଡ କଥା। ଆଉ ଯେମିତି ସାର୍ କହୁଥିଲେ, ଡକ୍ଟର ସାର୍ କହୁଥିଲେ, ଆମକୁ ଯୋଉ ଆରଟିପିସିଆର ଟେଷ୍ଟ ଇତ୍ୟାଦି ଗ୍ରାମାଞ୍ଚଳରେ କରାଯାଉଛି, ଆମ ପାଖରେ ବି ଏମିତି ଖବର ପହଞ୍ଚୁଛି, ଦିନ ଦିନ ବିତି ଯାଉଛି, ତାଙ୍କ ପାଖରେ ରିପୋର୍ଟ ପହଞ୍ଚି ପାରୁନାହିଁ। ତା ଭିତରେ ରୋଗୀଟି ସଂକ୍ରମିତ ହେଇକିରି ସଂକ୍ରମଣଟା ଗୋଟେ ଏମିତି ଆଗ୍ରାଭେଟ କରିଯାଉଛି, ସେ ହସ୍ପିଟାଲକୁ ଗଲାବେଳକୁ ତାକୁ ଇମିଡିଏଟ ଆଇସିୟୁ ଦରକାର ହଉଛି, ଭେଣ୍ଟିଲେଟର ଦରକାର ହଉଛି। ଏବଂ ଥରେ ଆଇସିୟୁ ଭେଣ୍ଟିଲେଟର ଗଲାବେଳକୁ ସେ ସମୟରେ ତାଙ୍କର ସଂକ୍ରମଣ, ତାଙ୍କର ଆପଣଙ୍କ ଲଙ୍ଗସ କୁହନ୍ତୁ 50%ରୁ ଅଧିକ ତା ଭିତରେ ମାନେ ସଂକ୍ରମଣ ହେଇଯାଉଛି, ଯାହାଫଳରେ ସେ ପେସେଣ୍ଟର ବଞ୍ଚିବା ଆଶା 50-50 ରଖୁଛି। ଏମିତି ଅନେକ ଦୃଷ୍ଟାନ୍ତ ଅଛି ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ସେଭଳି ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି। ଅମୂଲ୍ୟ ଜୀବନ।
ପ୍ରକୃତରେ ଡକ୍ଟର ମିଶ୍ର, ଯୋଉ କଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଛନ୍ତି ଯେ ସ୍ଥିତି ଯାହା ଦେଖିବାକୁ ମିଳୁଛି ସେ ସ୍ଥିତି ପ୍ରକୃତରେ ସେୟା ନାହିଁ, ସ୍ଥିତି ଯଦି ଆମେ ବାସ୍ତବରେ ପରଖିବା ତାହେଲେ ଟିକେ ଆହୁରି କ୍ରିଟିକାଲ ଅଛି। ଆପଣ କେତେ ଦୂର ଏକମତ? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ପ୍ରକୃତରେ କ୍ରିଟିକାଲ ଅଛି ତାହେଲେ ଆମେ ସଠିକ ଦିଗରେ ଆଗକୁ ବଢୁଛେ ତ? ଯେଉଁ କଟକଣାରେ ସାମାନ୍ୟତମ କୋହଳ କରାଯାଉଛି, ୟାର କୁଫଳ ଆମକୁ ପରବର୍ତ୍ତୀ ସମୟରେ ମିଳିବନି ତ?
ଶୁଣନ୍ତୁ, ଦୈନନ୍ଦିନ ଆମେ ବହୁତ ପେସେଣ୍ଟ ଦେଖୁଛୁ, ବର୍ତ୍ତମାନ ଅନଲାଇନ ଦେଖୁଛୁ ବା ଭର୍ଚୁଆଲି ଦେଖୁଛୁ ବା ଯାହା କରୁଛୁ। ବର୍ତ୍ତମାନ ମୁଁ କହୁଛି, ମୋର ନିଜର ଏକ୍ସପିରିଏନ୍ସରୁ କହୁଛି ଏବଂ ଅନ୍ୟମାନେ ମଧ୍ୟ ସେଇ କଥା କହିବେ। ବର୍ତ୍ତମାନ ଲୋକର ଯେତେବେଳେ ବହୁତ ପରିମାଣରେ ଆକ୍ରାନ୍ତ ହେଇଗଲାଣି, ସେ ପର୍ଯ୍ୟନ୍ତ ସେ ଜାଣିନି ଯେ ତାର ଅଛି ବୋଲି, ତାର କୋଭିଡ ଅଛି ବୋଲି। କାରଣ ସେ ପ୍ରଥମେ ଯାଇକି ଆଗ ଆଣ୍ଟିଜେନ ଟେଷ୍ଟ କରିଦେଇଛି, ତାପରେ ସେ ଆରାମରେ ସେ ଘରେ ଗୋଟେ କଣ ପାରାସିଟାମଲ ଆଉ ଗୋଟେ ଆଇଭରମେକ୍ଟିନ, ଏଇ ଦିଟା ବର୍ତ୍ତମାନ ଖୁବ ଜୋରରେ ଚାଲିଛି, ଆଇଭରମେକ୍ଟିନ, ଡକ୍ସି, ତାକୁ ଖାଇକି ସେ ରହିଯାଉଛନ୍ତି। ତାପରେ 8 ଦିନ ପରେ ଖୁବ ଧଁସ ହେଇକି ସେମାନେ ଆସୁଛନ୍ତି। ସିଟି ସ୍କାନ କଲା ବେଳକୁ ତାଙ୍କର ଅବସ୍ଥା ଖରାପ, ତାଙ୍କର ସେତେବେଳେ କୋଭିଡ ନାହିଁ ବୋଲି ତାଙ୍କୁ କୁହାହଉଛି। ସେ ହସ୍ପିଟାଲରେ ଯାଇକି ପହଞ୍ଚିଲା ବେଳକୁ ମରିଯାଉଛି। ସେ ମୃତ୍ୟୁଟାକୁ ବି ସେଟା କୋଭିଡ ବୋଲି କୁହାଯାଉନି, କାରଣ ତାର ଆରଟିପିସିଆର ଟେଷ୍ଟ କରାଯାଇନି। ସେ ଯେମିତି ବର୍ତ୍ତମାନ କହିଲେ, ମଶାଣିରେ ଶହ ଶହ ଲୋକ ଦେଖୁଛନ୍ତି।
କିନ୍ତୁ ଆମର ବର୍ତ୍ତମାନ ଦେଶରେ ଆମେ କହୁଛେ କଣ, ସାରା ଭାରତ କଥା କହୁଛି ମୁଁ, ଖାଲି ଓଡିଶା କଥା କହୁନି। ଆମେ କହୁଛେ ଯେ ଆମର କରୋନାରେ ମରିଗଲେ 10 ଜଣ ଲୋକ, 20 ଜଣ ଲୋକ, 25 ଜଣ ଲୋକ। ଆକ୍ଚୁଆଲି ଯୋଉମାନେ ଆଣ୍ଟିଜେନ ନେଗେଟିଭ ହେଇଛନ୍ତି, ଏଇପରି ଭାବରେ ଯୋଉମାନେ ରହିଲେଣି, ହସ୍ପିଟାଲ ଯିବା ଆଗରୁ ମରିଗଲେଣି ବା ହସ୍ପିଟାଲ ଯାଇକି ମରିଗଲେଣି।
ଅର୍ଥାତ୍ ଯୋଉ କଥା ଆପଣ ଉଠେଇଲେ ଡକ୍ଟର ମିଶ୍ର, ଗୋଟେ ବଡ଼ କଥା ଆପଣ ଉଠେଇଲେ କହୁ କହୁ ଯେ ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ବେଶୀ ସିରିୟସ୍ ନାହାନ୍ତି ବା ଆପଣଙ୍କୁ ମେଡ଼ିକାଲରେ ହସ୍ପିଟାଲାଇଜଡ ହେବାର ଆବଶ୍ୟକତା ନାହିଁ। ଅର୍ଥାତ୍ ସିଧାସଳଖ କହୁଛନ୍ତି ଯେ ଯେଉଁମାନେ ଡାକ୍ତରୀ ପେସା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ପ୍ରକୃତରେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ଭିତରୁ କିଛି ଏମିତି ଅଛନ୍ତି ଯେଉଁମାନେ କଥାଟାକୁ ବଡ଼ ଲାଇଟଲି ଏବେ ବି ନେଉଛନ୍ତି।
ନିଶ୍ଚିତ, ବର୍ତ୍ତମାନ ନିଶ୍ଚିତ ଲାଇଟଲି ନଉଛନ୍ତି। ଯଦି ଗୋଟେ ଆମେ ଏମିତିଆ ରିପୋର୍ଟଟେ ଦେଖି ତ ଜାଣିବାନି, ଗୋଟେ ଲୋକର ଯଦି ବର୍ତ୍ତମାନ ହେଇଛି, ତାର ଯଦି କୌଣସି ଏଇ ଯୋଉ ଆମର ଯୋଉ ପାଣ୍ଡେମିକ ସମୟରେ ଗୋଟେ ଲୋକକୁ କାଶ ହଉଛି, କଫ ହଉଛି, ଜ୍ୱର ଆସୁଛି, ସେ ସିମ୍ପଟୋମାଟିକ। ଆସିମ୍ପଟୋମାଟିକ ଯିଏ ହଉଛି ତାର ଟ୍ରିଟମେଣ୍ଟ ଉପରେ ଏତେ ଆମେ ଧ୍ୟାନ ଦଉନୁ, କିନ୍ତୁ ଯିଏ ସିମ୍ପଟୋମାଟିକ ତାକୁ ଫଲୋ ଅପ୍ କରିବାକୁ ହବ। ପ୍ରଥମେ 2-4 ଦିନ ଭିତରେ ହୁଏତ ତାର ଟିକେ କମି ଯାଇପାରେ, ଯୋଉ ସେ ଖାଉଛି ପାରାସିଟାମଲ କଣ ଟିକେ। ତାପରେ ଆମେ କହୁଛୁ CRS, cytokinin release syndrome, ଯୋଉଟା କି ହଉଛି ହଠାତ୍ କି ତାର ଖୁବ ଜୋରରେ ଜ୍ୱର ହଉଛି, ତାର କାଶ ବହୁତ ଜୋରରେ ବଢି ଯାଉଛି, ଧଁସ ହେଇଯାଉଛି, ତାର ଅକ୍ସିଜେନ ସାଚୁରେସନ କମି ଯାଉଛି। ସେତେବେଳକୁ ସେ କହୁଛି କଣ, ମୋର ଆଣ୍ଟିଜେନ ଟେଷ୍ଟ ହେଇଥିଲା, ମୋର ନେଗେଟିଭ ଅଛି। କିନ୍ତୁ ଯେତେବେଳେ ଆମେ ତାକୁ ଟେଷ୍ଟ କରୁଛୁ, ଦେଖିଲା ବେଳକୁ ତାର 60%, 80% ତାର ଲଙ୍ଗସ ଅଲରେଡି ଇନଫେକ୍ଟେଡ ହେଇଗଲାଣି। ଆଇଦର ସେ ହସ୍ପିଟାଲ ପହଞ୍ଚିବା ଆଗରୁ ମରିଗଲାଣି ଅର ତାକୁ ଟ୍ରିଟମେଣ୍ଟ ଏଇଠି ରଖିକି ଦେଲା ପୂର୍ବରୁ ବି ସେ ଚାଲିଗଲାଣି। ତ ଏଇ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଏଇଟା ଖାଲି ସରକାରଙ୍କୁ ମୁଁ କେବେ ଦୋଷ ଦେବିନି, ଏଇଟା ଆମର ଲୋକଙ୍କର ମଧ୍ୟ ଅସୁବିଧା।
ଶ୍ରୀଯୁକ୍ତ ସାହୁ, ସମୟ ମୋ ପାଖରେ କମ ଅଛି, ଉଭୟଙ୍କର ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯଦି ଏ ମାଇନ୍ୟୁଟ୍ ଡିଟେଲିଂକୁ ଆମେ ଯିବା, ଏ ଛୋଟ ଛୋଟ ଜିନିଷରେ ଆମର ଭୁଲ ରହୁଛି, ସେ ଜାଗାରେ ଆମେ ଲକଡାଉନର ଏକ୍ସଟେନସନ୍ କରୁଛେ, ସଟଡାଉନ ଏକ୍ସଟେନସନ୍ କରୁଛେ, ସପ୍ତାହାନ୍ତ ସଟଡାଉନ ଲାଗି ରହୁଛି, ଏସବୁ ପରେ ବି ଆମକୁ ସୁଫଳ ମିଳିବ ତ? କାରଣ କୋଉଠି ନା କୋଉଠି ଯୋଉ ଯୋଉ ଜାଗାରେ ଠିକ୍ କରିବା କଥା ଆମେ ସେଠି ତ ଭୁଲ କରୁଛେ।
ମୁଁ ପ୍ରଥମରୁ କହି ଆସିଛି, ଏଇଟା ଗୋଟେ ଡାଇନାମିକ ସିଚୁଏସନ, କାରଣ ସବୁବେଳେ ଏ ସ୍ଥିତିରେ ପରିବର୍ତ୍ତନ ହଉଛି, ସବୁବେଳେ ନୂଆ ନୂଆ ଆହ୍ୱାନ ଆସୁଛି ଏବଂ ସରକାର ପ୍ରତ୍ୟେକ ଆହ୍ୱାନକୁ ବିଚାରକୁ ନେଇକରି ଯେତେ ସମ୍ଭବ ଲୋକମାନଙ୍କୁ ଟିକେ ଗୋଟେ ଭଲ ସ୍ଥିତିରେ ରଖିକିରି ଯେତିକି କଟକଣା କରିହବ କରୁଛନ୍ତି। ଏଠି ଜନସାଧାରଣଙ୍କର ସରକାରଙ୍କର ପ୍ରତ୍ୟେକ ଉଦ୍ୟମକୁ ସହଯୋଗ କରିବାର ଅଛି ଏବଂ ଜନସାଧାରଣଙ୍କୁ ନିଜକୁ ଟିକେ ସଂଯମ କରିକିରି ରଖିବାର ଅଛି। ତେଣୁକରି ସେ ସରକାରଙ୍କର କୋହଳତାକୁ ଦୁର୍ବଳତା ଭାବି ନ ନିଆଯାଉ ଏବଂ ସେ ଦୁର୍ବଳତା ଭାବି ନେଇକରି ନିଜ ପ୍ରତି ବିପଦକୁ ଟାଣି ନ ଅଣାଯାଉ। ଏଇଟା ମୋର ପ୍ରତ୍ୟେକ ଜନସାଧାରଣଙ୍କୁ ରହିବ ଏବଂ ସରକାରଙ୍କୁ ଗୋଟେ ଅନୁରୋଧ ରହିବ, ଯୋଉ ଟୀକାକରଣ ପ୍ରକ୍ରିୟା ଚାଲିବ ସେ ଟୀକାକରଣ ପ୍ରକ୍ରିୟାକୁ ଅଧିକ ସହଜ କରାଯାଉ, ସରଳ କରାଯାଉ ଏବଂ ଟୀକା କେନ୍ଦ୍ରରେ କିଭଳି ଅଧିକ ଭିଡ଼ ନ ହେବେ ସେ କଥା କରାଯାଉ ଏବଂ ଟେଷ୍ଟିଂ କରାଯାଇକରି ତୁରନ୍ତ କିଭଳି ଟେଷ୍ଟିଂର ରିପୋର୍ଟ ଜନସାଧାରଣଙ୍କୁ ପହଞ୍ଚା ଯାଇପାରିବ ଏବଂ ତା ଭିତରେ ଯୋଉ ବିଳମ୍ବ ହଉଛି, ତା ଭିତରେ ଯୋଉ ରୋଗଟା ଆଗ୍ରାଭେଟ କରୁଛି ସେଇଟା କିଭଳି ନ ହବ, ସରକାର ସେତିକି ସୁନିଶ୍ଚିତ କରିବା ଆବଶ୍ୟକ।
ସରକାର ବି ଜନସାଧାରଣଙ୍କୁ ବର୍ତ୍ତମାନ ସଚେତନତାର ବାର୍ତ୍ତା ଦେଲେ କିଛି ସମୟ ତଳେ ମୁଖ୍ୟ ଶାସନ ସଚିବଙ୍କ ତରଫରୁ। କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ, ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଶେଷ କରିବା ପୂର୍ବରୁ ମୁଁ ଚାହିଁବି ଡକ୍ଟର ନାରାୟଣ ମିଶ୍ର ଆପଣଙ୍କର ଶେଷ ପ୍ରତିକ୍ରିୟା ଏବଂ ଜନସାଧାରଣମାନଙ୍କ ପାଇଁ ବାର୍ତ୍ତା। କାରଣ ପ୍ରଥମ ଲକଡାଉନ ଆମେ ଦେଖିଲେ ଯେ ଅନେକ ଲୋକ ସଚେତନତା ସେମାନଙ୍କ ଭିତରେ ରହିଲା ନାହିଁ ଏବଂ ବହୁତ ଜାଗାରେ ଭାୟୋଲେସନ ହେଲା, ଉଲ୍ଲଂଘନ ହେଲା। ଦ୍ୱିତୀୟ ଲକଡାଉନ ଆମେ କ'ଣ କରିବା ଉଚିତ?
ବର୍ତ୍ତମାନ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ପରିସ୍ଥିତି ପହଞ୍ଚି ସେଥିପାଇଁ ଆମେ ନିଜେ ସବୁ ଦାୟୀ। ଏ ସମୟରେ ଯଦି କୌଣସି ଲକ୍ଷଣ ଆମେ ଯାହା କହିଲେ, କାଶ ହଉଛି, ଜ୍ୱର ହଉଛି, ଛିଙ୍କ ହଉଛି, ଏଟା ହଉଛି ସିମ୍ପଟୋମାଟିକ, ତାହେଲେ until unless it is proved otherwise ଆମକୁ ଧରି ନେବାକୁ ହବ ଏଟା କୋଭିଡ-19। ଆଣ୍ଟିଜେନ ନେଗେଟିଭ ଆସିଲେ ବି ଆମକୁ ସକ୍ରିୟ ହେଇକି ଆମକୁ ନିଜକୁ କରିବାକୁ ହବ ଏବଂ ଧରି ନେବାକୁ ହବ ଯେ ମତେ ହୁଏତ ଆଗକୁ ଆହୁରି ବଢିପାରେ, ମୁଁ ସେଥିପ୍ରତି ସଜାଗ ରହିବି ଏବଂ ସେଥିପ୍ରତି ମୁଁ ଯାଇକି ଡାକ୍ତରଙ୍କର ପରାମର୍ଶ ନେବି। ଏବଂ ମୁଁ ମଧ୍ୟ କହିବି ଯେ ବଜାରରେ ବର୍ତ୍ତମାନ ଏଇ ଯୋଉ ଫାଭିପିରାଭିର, ଯାହା ଯୋଉଟାକୁ କୁହାହଉଛି ଆମର ଆଣ୍ଟିଭାଇରାଲ ଡ୍ରଗ, ପ୍ରଥମ ଷ୍ଟେଜରେ ଯୋଉମାନେ ସିମ୍ପଟୋମାଟିକ ଅଛନ୍ତି ସେମାନଙ୍କୁ ଠିକ ସମୟରେ ଉପଯୁକ୍ତ ପ୍ରେସକ୍ରିପସନ କରି ଯୋଗେଇ ଦିଆଯାଉ।
ଯଦି ଆପଣଙ୍କ ଭିତରେ ସିମ୍ପଟମ୍ ଅଛି, ତୁରନ୍ତ ପରୀକ୍ଷଣ ଏବଂ ତୁରନ୍ତ ଚିକିତ୍ସା ଆରମ୍ଭ କରନ୍ତୁ। କୌଣସି ଜିନିଷକୁ ଲାଇଟଲି ନେବା ଅନୁଚିତ, ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଥିଲେ ଆଲୋଚନାରେ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ସିଧାସଳଖ ଭାବରେ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।